ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନିର୍ଦ୍ଧାରିତ ସମୟରେ ଗଡ଼ିବ ଟ୍ରେନ୍, ନହେଲେ ଗଣିବେ ମୋଟା ଅଙ୍କର ଫାଇନ୍। ଦେଶରେ ବେସରକାରୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ନେଇ ଯୋଜନା ହେଉଥିବା ନେଇ ବିଜନେସ୍ ମଡେଲକୁ ନେଇ ଭାରତୀୟ ରେଳ ବିଭାଗ କିଛି କଟକଣା ଜାରି କରିଛନ୍ତି। ଭାରତୀୟ ରେଳ ବିଭାଗ ତରଫରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଟ୍ରେନ୍ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ପରେ ଚାଲେ, ତେବେ ବେସରକାରୀ ସଂସ୍ଥାକୁ ଫାଇନ୍ ଦେବାକୁ ପଡ଼ିବ। ଏ ବାବଦରେ ରେଳ ବିଭାଗ ତରଫରୁ ପ୍ରକାଶ ପାଇଛି କି ଯଦି ଟ୍ରେନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ବା ପରେ ଆସେ, ତେବେ ପ୍ରାଇଭେଟ୍ ଅପରେଟରମାନଙ୍କୁ ଏଥିପାଇଁ ଫାଇନ୍ ଦେବାକୁ ହେବ। ଏହା ସହ ବିଭାଗ ତରଫରୁ ଆଉ ମଧ୍ୟ କୁହାଯାଇଛି କି ଦେଶକୁ ଆର୍ଥିକ ସଙ୍କଟକୁ ଉଦ୍ଧାର କରିବା ପାଇଁ ଅତି କମରେ 95% ଟ୍ରେନ୍କୁ ସମୟାନୁଯାୟୀ ଚଳାଚଳ କରିବା ନିହାତି ଜରୁରୀ ବୋଲି କହିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି 1422 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ଆଜି 1422 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 37,900କୁ ବୃଦ୍ଧି ପାଇଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 255 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 228 ଜଣ, ଗଜପତିରୁ 139 ଜଣ, ବଲାଙ୍ଗୀରରୁ 100 ଜଣ, ସମ୍ବଲପୁରରୁ 95 ଜଣ, କଟକରୁ 71 ଜଣ, ସୁନ୍ଦରଗଡ଼ରୁ 57 ଜଣ, ପୁରୀରୁ 45 ଜଣ, ଭଦ୍ରକରୁ 44 ଜଣ, ରାୟଗଡ଼ାରୁ 42 ଜଣ ଏବଂ ଢେଙ୍କାନାଳରୁ 37 ଜଣ ମହାମାରୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ବିଏସ୍ଚାର ଗାଡ଼ି କିଣିଥିବା ହଜାର ହଜାର ଲୋକଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ଗାଡ଼ିର ପଞ୍ଜୀକରଣକୁ ନେଇ ସୁପ୍ରିମକୋର୍ଟ ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ମାର୍ଚ୍ଚ 31 ସମୟସୀମା ପୂର୍ବରୁ ଯେଉଁ ଲୋକମାନେ ଗାଡ଼ି ପଞ୍ଜୀକରଣ କରିନାହାନ୍ତି, ସୁପ୍ରିମକୋର୍ଟ ସେହି ଲୋକଙ୍କୁ ନିଜ ଗାଡ଼ି ପଞ୍ଜୀକରଣ କରିବାକୁ ଅନୁମତି ଦେଇଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରି କହିଛନ୍ତି ଯେ ଯେଉଁ ଗାଡ଼ି ଲକଡାଉନ ପୂର୍ବରୁ ବିକ୍ରି ହୋଇଛି ଏବଂ ଇ ବାହନ ପୋର୍ଟାଲରେ ପଞ୍ଜୀକୃତ ହୋଇଛି, କେବଳ ସେହି ଗାଡ଼ିର ପଞ୍ଜୀକରଣ ହୋଇପାରିବ। ଏବଂ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ମାର୍ଚ୍ଚ 25 ପରେ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ନମ୍ବର 4, ମହାମାରୀ ଟିକା ନିଜ ଇଚ୍ଛାରେ କିଣିପାରିବେନି ରାଜ୍ୟ ସରକାର। ମହାମାରୀକୁ ମାତ ଦେବା ପାଇଁ ଏକାଧିକ ଟିକା ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି। କିଛି ମହାମାରୀ ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଚାଲିଥିବା ବେଳେ ଆଉ କିଛି ଟିକା ଉତ୍ପାଦନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଯୋଜନା ଟିକା କେମିତି କିଣାଯିବ ଏବଂ ଏହା ଦେଶବାସୀଙ୍କୁ କେମିତି ବଣ୍ଟନ କରାଯିବ ତା ଉପରେ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ତେବେ ମହାମାରୀ ଟିକା ବାହାରିଲେ ଏହାକୁ କେନ୍ଦ୍ର ସରକାର ହିଁ ପରିଚାଳନା କରିବେ। ରାଜ୍ୟ ସରକାରମାନେ ମହାମାରୀକୁ ମାତ ଦେଇପାରୁଥିବା ଟିକାକୁ ନିଜ ଇଚ୍ଛାରେ କିଣିପାରିବେ ନାହିଁ। ଏହାକୁ ଅର୍ଥ ମହାମାରୀ ଟିକା ଉପରେ କେନ୍ଦ୍ର ସରକାରଙ୍କୁ ସବୁ ଅଧିକାର ରହିବ। ଟିକା ଉତ୍ପାଦନ ହେଲେ ଏହାକୁ କେନ୍ଦ୍ର ସରକାର ହିଁ କିଣିବେ ଏବଂ ବିଦେଶରୁ ଆମଦାନୀ କରିବେ। ନମ୍ବର 5, ଅଗଷ୍ଟ 15ରେ ସ୍କୁଲ ଆସିବେନି ଛାତ୍ରଛାତ୍ରୀ। ରାଜ୍ୟରେ ମହାମାରୀ ତାର କାୟା ବିସ୍ତାର କରିବାରେ ଚାଲିଛି, ଥମିବାର ନାଁ ଧରୁନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେନି ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ଏବଂ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅବସରରେ ସ୍କୁଲରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ, ଗାଁ ଶିକ୍ଷା କମିଟି ସଭାପତିଙ୍କୁ ନେଇ ଉତ୍ସବ ପାଳନ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ନମ୍ବର 6, ହାଇକୋର୍ଟ ବଡ଼ ନିଷ୍ପତ୍ତି, ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବେ ଡାକ୍ତର। ଅନେକ ସମୟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଯେଉଁ ଡାକ୍ତରମାନଙ୍କ ହସ୍ତାକ୍ଷର ଭଲ ନଥିବ, ସେମାନେ ପ୍ରେସ୍କ୍ରିପସନରେ ଔଷଧ ନାଁ ବଡ଼ ଅକ୍ଷରରେ କ୍ୟାପିଟାଲ ଲେଟରରେ ସେମାନେ ସ୍ପଷ୍ଟ ଭାବରେ ଲେଖିବେ। 2016 ସେପ୍ଟେମ୍ବର 21ରେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଥିଲା। ତେବେ ଏମ୍ସିଆଇର ବିଜ୍ଞପ୍ତିକୁ ଆଧାର କରି ଏଭଳି ନିୟମ କାର୍ଯ୍ୟକାରୀ ପାଇଁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ସର୍କୁଲାର ଜାରି କରିଛନ୍ତି। ତେଣୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିବା ସହିତ ଏମ୍ସିଆଇର କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 7, ଆସିଲା ଆଉ ଏକ ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ସୂଚନା ମୁତାବକ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ସହ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଉତ୍ତର ବିହାରରୁ ପଶ୍ଚିମ କେନ୍ଦ୍ର ବଙ୍ଗ ଉପକୂଳ ସହ ଝାଡ଼ଖଣ୍ଡ ଗାଙ୍ଗୀୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୀୟ ଉପକୂଳରୁ ଏହି ଘୂର୍ଣ୍ଣିବଳୟ ବ୍ୟାପିଛି। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୀୟ ଉପକୂଳରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଆଜି ସୁଦ୍ଧା କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 8।
କମିଲା ସୁନା ଦର। ମହାମାରୀ କାରଣରୁ ଲଗାତାର ଭାବରେ ସୁନା ଦର ବଢ଼ିବାରେ ଲାଗିଥିଲା। ମାତ୍ର ମହାମାରୀ ଟୀକା ବିକଶିତ ହେବା ଖବର ପ୍ରକାଶିତ ହେବା ପରେ ଅନ୍ତର୍ଜାତୀୟ ବଜାରରେ ସୁନା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ ମହାମାରୀ ପାଇଁ ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି ହୋଇ 10 ଗ୍ରାମ ପିଛା 55,000 ଉର୍ଦ୍ଧ୍ୱ ହୋଇଥିବା ବେଳେ ଏବେ ଏହି ଦରରେ ହ୍ରାସ ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ସୁନାର 10 ଗ୍ରାମକୁ 50,000 ଟଙ୍କାକୁ ଖସି ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ରୁଷିଆରେ ମହାମାରୀ ଟୀକା ବିକଶିତ ହେବା ଖବର ପ୍ରଚାରିତ ହେବା ପରେ ସୁନାରେ ନିବେଶକ କରୁଥିବା ନିବେଶକମାନେ ଲାଭ ପାଇବା ଆଶାରେ ତାହାକୁ ବିକ୍ରି କରିଦେବାକୁ ସୁନାର ଦର କମିଯାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।
ନମ୍ବର 9।
15 ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍। ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଫଳାଫଳରେ ଶୂନ ରେଜଲ୍ଟ ପାଇଁ 15ଟି ଶିକ୍ଷାନୁଷ୍ଠାନକୁ ନୋଟିସ୍ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 15ଟି ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। ଏ ବର୍ଷ କାହିଁକି ଆଡମିସନ୍ ଅନୁମତି ରଦ୍ଦ ନ ହେବ ଏବଂ ଶିକ୍ଷାନୁଷ୍ଠାନରୁ ବିଜ୍ଞାନ ପାଠ୍ୟକ୍ରମ କାହିଁକି ରଦ୍ଦ ନ ହେବ, ସେ ନେଇ 15ଟି ଶିକ୍ଷାନୁଷ୍ଠାନକୁ ନୋଟିସ୍ କରାଯାଇଛି। ତେବେ ଆସନ୍ତା 7 ଦିନ ଭିତରେ ନୋଟିସ୍ର ଜବାବ ଦେବାକୁ ବିଭାଗୀୟ ନିର୍ଦ୍ଦେଶକକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଫଳାଫଳ ପ୍ରକାଶ ପାଇବା ପରେ 15ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଫଳାଫଳ ଶୂନ ହୋଇଥିବା ଜଣାପଡ଼ିଥିଲା। ଏହି ସ୍କୁଲଗୁଡ଼ିକରେ ଜଣେ ବି ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିଲେ। ତେବେ ଏନେଇ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ସ୍କୁଲକୁ ସୋକଲ ନୋଟିସ୍ ମଗାଯିବା ବୋଲି ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଆସିଲା ରାସନ କାର୍ଡ଼ ନଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ବିନା ରାସନ କାର୍ଡ଼ରେ ମିଳିବ 5 ମାସ ପାଇଁ ମାଗଣା ରାସନ ସାମଗ୍ରୀ। ତ ଭାଇମାନେ, ମହାମାରୀ ଏବଂ ଆର୍ଥିକ ଦୁର୍ବଳତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ରାସନ କାର୍ଡ଼ ଥିବା ନଥିବା ସମସ୍ତଙ୍କୁ ଖୁବ୍ ଶୀଘ୍ର 5 ମାସ ମାଗଣା ରାସନ ସାମଗ୍ରୀ ସାଧାରଣ ଭାବେ ବଣ୍ଟନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିରେ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ମାସକୁ 1 କେଜି ଡାଲି ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି, ଯାହାକି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ବାଦ ପଡ଼ିଛନ୍ତି, ତେବେ ସେମାନେ ଏଥିରେ ଉପକୃତ ହୋଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 11।
ଅଗଷ୍ଟ 15 ପରେ ଖୋଲିବ MKCG medical college hospital OPD. Ganjam ଜିଲ୍ଲା ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି MKCG medical college hospital ବହିର୍ବିଭାଗ ଓପିଡି ଚିକିତ୍ସା ଆସନ୍ତା 15 ତାରିଖ ପରେ ଆରମ୍ଭ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଜିଲ୍ଲାରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଇଥିବା ପରେ ଓପିଡି ବନ୍ଦ ରହିଥିଲା। ତେବେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରେ ଏହାକୁ ପୁନର୍ବାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇ କହିଛନ୍ତି। ଏବଂ ତେବେ ଡାକ୍ତରଖାନାକୁ ଆସୁଥିବା ସମସ୍ତ ଜନସାଧାରଣ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ନମ୍ବର 12।
ଟିକସଦାତାଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ସର୍ବୋଚ୍ଚ ଟିକସଦାତାଙ୍କୁ ସମ୍ମାନିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏକ ନୂଆ ପ୍ଲାଟଫର୍ମର ଲୋକାର୍ପଣ କରିଛନ୍ତି। ଏହାକୁ ସ୍ୱଚ୍ଛ କର ସଚୋଟକୁ ସମ୍ମାନ ନାମରେ ନାମିତ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଚିହ୍ନାଜଣା ହେବାର ସୁଯୋଗ ଶେଷ ହୋଇଛି। ତେବେ ଟ୍ରାନ୍ସଫର ପୋଷ୍ଟିଂ ପ୍ରସଙ୍ଗକୁ ମୁକ୍ତି ମିଳିବ। ଏଥିସହିତ ଟିକସ ସମ୍ବନ୍ଧିତ ମାମଲାଗୁଡ଼ିକ ଅନୁସନ୍ଧାନ ଏବଂ ଆବେଦନ ଫେସଲେସ୍ ହେବ। ବର୍ତ୍ତମାନ ଆୟକର ବିଭାଗକୁ ଟିକସଦାତାଙ୍କୁ ସମ୍ମାନ କରିବାକୁ ପଡ଼ିବ ଏବଂ ତା ଲାଗି ଏହି ପ୍ଲାଟଫର୍ମ ଉପଯୋଗୀ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନମ୍ବର 13।
3 କୋଟିରୁ ଅଧିକ ଗରିବ ଲୋକ ଦେବେନି ଭୋଟ। ଆମେରିକାରେ ନଭେମ୍ବରରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏଠାରେ ଭୋଟର ସଂଖ୍ୟା 8 କୋଟିରୁ ଅଧିକ ରହିଛନ୍ତି। ତେବେ ଚଳିତ ନିର୍ବାଚନରେ 3 କୋଟି 80 ଲକ୍ଷରୁ ଅଧିକ ଗରିବ ଲୋକ ଭୋଟ ନ ଦେବାର ସମ୍ଭାବନା ରହିଛି ବୋଲି ଏକ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ତେବେ ପୋର୍ ପିପୁଲ୍ କମ୍ପ୍ଲେକ୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଏହା ଜଣାପଡ଼ିଛି ଏବଂ ଆମେରିକାରେ 6 କୋଟି 30 ଲକ୍ଷରୁ ଅଧିକ ଗରିବ ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 50% ଲୋକ ଭୋଟ ଦେବେ ନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ନମ୍ବର 14।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଏବେ ଭାରତର 8.5 କୋଟି ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏବେ ବି ଏହି ଯୋଜନାରେ, ଏହି ପିଏମ୍ କିଷାନ ଯୋଜନାର ଲିଷ୍ଟରେ ନାମ ଥାଇ ମଧ୍ୟ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇନାହାନ୍ତି, ତେବେ ଆପଣମାନେ ସିଧାସଳଖ ଆପଣଙ୍କ ବ୍ଲକକୁ ଯାଇ ବିଏନ୍ଓ ଅଫିସରକୁ ସାକ୍ଷାତ କରନ୍ତୁ, ବିଏନ୍ଓ ତଥା ବ୍ଲକ ନୋଡାଲ ଅଫିସର। ଏବଂ ଏହି ଯୋଜନା ତରଫରୁ ପୁଣି ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପାଇବା ସଙ୍ଗେ ସଙ୍ଗେ କିଷାନ କ୍ରେଡ଼ିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଋଣ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ଖୁବ୍ ଶୀଘ୍ର ସମସ୍ତଙ୍କୁ ଦିଆଯିବାର ପ୍ରସ୍ତାବ ରଖିଛନ୍ତି ସରକାର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଋଣ ସମସ୍ତଙ୍କୁ ଏଥିରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି 25,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିବାକୁ ଯାଉଛି, ଯାହାକି ମହାମାରୀ ସଙ୍କଟକୁ ଦେଖି ଏବେ ସମସ୍ତ ହିତାଧିକାରୀଙ୍କୁ ସହାୟତାର ହାତ ପୁଣି ବଢ଼ାଇଛନ୍ତି ସରକାର। ଏବଂ ଏଥିରେ ଭାରତର 9 କୋଟିରୁ ଅଧିକ ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ କିମ୍ବା ଲାଭ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ଋଣ କିସ୍ତି ଭଲ ଭାବରେ ସୁଝି ଦେଉଛନ୍ତି, ତେବେ ଆପଣଙ୍କୁ 25,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ସହାୟତା ପାଇପାରିବେ।
ନମ୍ବର 15।
ଆସିଲା ଟିକଟକକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତରୁ ଟିକଟକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏବେ ପୁଣି ଥରେ ଟିକଟକ୍ର ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଚେକ୍ କ୍ରଞ୍ଚର ଏକ ରିପୋର୍ଟ ଅନୁସାରେ ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ଟିକଟକ୍ରେ ନିବେଶ କରିବାକୁ ଆଲୋଚନା କରୁଛନ୍ତି। ତେବେ ସୂଚନାଯୋଗ୍ୟ, ଜୁନ୍ 13 ତାରିଖରେ ଭାରତ ଚୀନ ସେନା ମଧ୍ୟରେ ଗୋଲାନା ଘାଟିରେ ସଂଘର୍ଷ ହୋଇଥିବା ବେଳେ 20 ଜଣଙ୍କ ଯବାନ ଭାରତର ଶହୀଦ ହୋଇଥିଲେ। ତେବେ ଚୀନର ଏହି ଆକ୍ରମଣର ଜବାବ ଦେବା ପାଇଁ ଜୁନ୍ 29 ତାରିଖଠାରୁ ଟିକଟକ୍ ଆପ୍ ବନ୍ଦ କରିଥିଲା ଭାରତ ଏବଂ ଏହା ସହିତ 59ଟି ଚାଇନିଜ୍ ଆପ୍ ମଧ୍ୟ ବନ୍ଦ କରିଥିଲା ଭାରତ। ତେବେ ପ୍ରତିବନ୍ଧକ ଲଗାଇବା ପରେ ଟିକଟକ୍ର ବ୍ୟବସାୟରେ ଅଧିକ ପ୍ରଭାବ ପଡ଼ିଥିଲା।
ନମ୍ବର 16।
ରାଜ୍ୟରେ ଆଉ 9 ଜଣଙ୍କର ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 9 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ ମୃତକମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣ ରହିଥିବା ବେଳେ କଟକ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ନମ୍ବର 17।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏବେ ବି କୃଷି ସଚିବ ସୌରଭ ଗର୍ଗ ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାକୁ ନେଇ ଏବେ ଟଙ୍କା ଫେରସ୍ତ କିମ୍ବା ସ୍ଥଗିତ ପ୍ରକ୍ରିୟା କିମ୍ବା ଏହି ବିଷୟକୁ ନେଇ ସମସ୍ତ ପ୍ରକାରର ବିଷୟ ଏବେ ସଲ୍ଭ ହୋଇସାରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ କୌଣସି ବି ହିତାଧିକାରୀ ଏଥିରେ ଟଙ୍କା ଫେରସ୍ତ କରିବେ ନାହିଁ, ବରଂ ଏଥିରେ ଯେଉଁମାନଙ୍କ ଘରକୁ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ୍ ଆସିଥିଲା, ସେମାନଙ୍କୁ ଏଥିରେ ବାଦ ଦିଆଯିବ। ଏବଂ ଆହୁରି ମଧ୍ୟ ଏହି କାଳିଆ ଯୋଜନାକୁ ନେଇ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତକୁ କିମ୍ବା ସମସ୍ତ ପଞ୍ଚାୟତକୁ ନୂଆ ଲିଷ୍ଟ ଆସିବାକୁ ଯାଉଛି ଏବଂ ଏହି କାଳିଆ ଯୋଜନାର ନୂଆ ଲିଷ୍ଟ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।